ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ମୁଇଁ ଭୂମି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗିପାରେ। ତ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ ବି କରବେ। ତ ଇଟା ଦେଖୁନ୍, ଇଟା ହଉଛେ ପିତା ଶାଗ୍। ଇଟା ହେନ୍ତା ତ କହିଲେ ମତେ ସେ ମାଉସୀମାନେ। ତ ଏଟା ମୁଇଁ ପହଲା କରି ଆଜି ରାନ୍ଧମି ବେଲେ ଏଇଟା ଘିନି ଆନିଛେଁ। ଆଉ ଏଇଟା ମାଛ ବି ଘିନିଥିଲି ଦେଖୁନ୍, ଯେନ୍ଟାକି ଇହାଦେ ମୁଇଁ ଭାଜ୍ମି। ତ ମାଛକେ ଧୁଇ ଧୁଆ ଦେଲି ପହଲା, ଆଉ ଶାଗ୍କେ ତ ମୁଇଁ କ୍ଲିନିକ୍ରୁ ହେଟା ବାଛିକିରି ଆନି ଆସିଥିଲି, ବେଲେ ସେଟାକେ ପାନିରେ ଧୁଇ ଧୁଆ କରି ରଖିଦେଇଛେଁ। ଆଉ ଇଆଡ଼େ ମାଛଟାକେ ବସେଇ ଦେସି ଯେ ଏଇଟା ହଉଥିବା ବୋଲିକିରି ତାକେ ଧୁଇ ଧୁଆ କରି ସେଥିରେ କିଛି ନାଇଁ ହେଇ ସିମ୍ପଲ୍ ଭାବେ।
ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ଆଉ ଏଇଟା ଦ୍ୱିପହର ଟାଇମ୍ ଏ, ଆଉ ଇହାଦେ ବ୍ଲଗ୍ ଷ୍ଟାର୍ଟ ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ନୂଆ ପ୍ରକାର ଶାଗ ଗୋଟେ ଘିନି ଆନିଛେଁ, ଯେନ୍ଟା କି କହେସନ୍ ପିତା ଶାଗ। ତ ଏଇଟାକେ ବି ହେନ୍ତା ବରି, ବାଇଗଣ, ଟମାଟର ଦେଇକିରି ରାନ୍ଧସନ୍। ବେଲେ ଏଇଟା ମୁଇଁ ଆଜ୍ ପହଲା କରି ଆନିଛେଁ। ଆମର୍ ସାମ୍ନାରେ ଯେନ୍ ମାଉସୀମାନେ ଏନେ ବଏସନ୍ କେଁ, ଆଉ ସେମାନେ ଏଇଟା କହିଲେ ପିତା ଶାଗ ବୋଇଲେ, ବେଲେ ନେଇଯା, ଦିନେ ରାନ୍ଧି ଦେଖବୁ ବୋଇଲେ। ବେଲେ ଏଇଟା ତାର୍ ଲାଗି ଦେଖୁନ୍, ଟମାଟର କାଟି ଦେଇଛେଁ, ଏଇଟା ପିଆଜ ଆଉ ଏଇଟା ବଡ଼ି ଆଉ ବାଇଗଣ ମନ ନାଇନ, ନହେଲେ ବାଇଗଣ ବି ଦେଇଥିତି। ତ ନୂଆ ପ୍ରକାର ଶାଗଟେ ଆଉ ଆଜ୍ ପହଲା କରି ଖାଇମି। ମୁଇଁ ମାନେ ବହୁତ କମ୍ ଶାଗ ମାନେ ଖାଇଛେଁ, ଯେନ୍ଟାକି ସେ ଶାଗ ମାନେ ଖାଲି ସବୁଦିନ ଖାଇ ଯାଇଛେଁ। ଆଉ ଇ ଶାଗ ମାନେ ନି ଖାଇ, ଖେତ ଖଲା ଡୁଲି ମାନକେ ଯେନ୍ ହେସି, ଜଙ୍ଗଲ ମାନକେ ଯେନ୍ ହେସି, ଇ ସବୁ ଶାଗ ଡାଲ ମୁଇଁ କେଭେ ନାଇଁ ଖାଇ। ଖାଲି ଭାଜି ଶାଗ, ମୂଲା ଶାଗ ଆଉ ମୁନଗା ଶାଗ, ଇ ତିନିଟା ଶାଗକେ ଛାଡ଼ିଦେଲେ ମୁଇଁ ଆଉ ଜୀବନ ଦିନ କେନ୍ସି ଶାଗ ନାଇଁ ଖାଇଥାଇ। ଇ ସମ୍ବଲପୁରକେ ଆସିକିରି ସବୁ ପ୍ରକାର ଶାଗ ଖାଇବାରଟା ମୁଇଁ ଶିଖ୍ଲି, ତ ଭଲ୍ ଲାଗ୍ଲା। ସେନ ବି ଥିଲୁ ବେଲେ, ସେ ମାଉସୀ ଘରନ ବି ଥିଲି ବେଲେ ହେନ ବି ମାଖନ୍ ଶାଗ ଖାଇବାରଟା ଶିଖ୍ଲି। ଆଉ ବି କେତେ ଶାଗ ମାନେ ଅଛେ, ନନି ଶାଗ, ଗଧ ଶାଗ, କେତେ ଶାଗ ମାନେ ଅଛେ, ହେତ୍କି ତ ନାଁ ମୁଇଁ ନାଇଁ ଜାନି। ଆଉ ସାମ୍ନାରେ ଯେନ୍ ମାଉସୀ ମାନେ ଗୁଡ଼ାଦୁ ବଏସନ୍, ସେମାନେ ଖାଲି ଶାଗ ନ ବିକସନ୍, ଯେତେ ପ୍ରକାର ଶାଗ ବି ମିଲସି। ଗାଁ ଗହଲି ଆଡ଼ୁ ଆଏସନ୍, ସେ ନକ୍ସାପାଲି ଆଡ଼ୁ ଆଏସନ୍ ଆଉ ଛତାବର ଏନ୍ତା ସବୁ ଆଡ଼ୁ ଆଏସନ୍। ତ ସେମାନେ ବହୁତ ପ୍ରକାର ଶାଗ ମାନେ ଧରିକିରି ଆଏସନ୍ ତାଙ୍କର ଗାଁ ଆଡ଼ୁ। ଆଉ ସେନ ତ ଖେତ ଖୋଲା ଅଛେ କେତନି କେତେ, ବେଲେ ଧରିକିରି ଆଏସନ୍, ମତେ କହେସନ୍, ଇଟା ନିଅ ଖାଅ, ସେଟା ନିଅ। ବେଲେ ମୁଇଁ ତ କେଭେ ନାଇଁ ଖାଇ, ବେଲେ କେଭେ ନାଇଁ ଆନେ। ତ ଆଜକା କେନ୍ତା ମନ୍ ଲାଗ୍ଲା ଯେ କିଏ ଜାନିଛେ, ମନ୍ଟା ଲାଗିଗଲା ବୋଧେ କି ସବୁ ପ୍ରକାର ଟିକେ ଟିକେ ଟେଷ୍ଟ କରିଥିବାର କଥା। ତ ପିତା ଶାଗ ବୋଇଲେ ତ ଆନି ଦେଖିଛେଁ, କେନ୍ତା ଲାଗ୍ବା ଯେ। ଆଜିକା ଫାଷ୍ଟ ଟାଇମ୍ ରାନ୍ଧମି ଆଉ ଫାଷ୍ଟ ଟାଇମ୍ ଖାଇମି ଆଉ ଆପଣମାନଙ୍କୁ ବତାମି। ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକିରି ମୁଇଁ କେତେ ପ୍ରକାର ଶାଗ ମାନେ ବି ଖାଇବାରଟା ଟିକେ ଷ୍ଟାର୍ଟ କରୁଛେଁ। ଆଉ ଦେଖିବେ, ଆପଣମାନେ ବି ଜାନବେ। ତ ଯେନ୍ମାନେ ଗାଁ ଗହଲିରୁ ଅଛନ୍ ତ ସେମାନେ ତ ଜାଣିଥିବେ, ଆମେମାନେ ନାଇଁ ଜାନି। ତ ଠିକ୍ ଅଛେ, ଚାଲୁନ୍ ରନ୍ଧା ଷ୍ଟାର୍ଟ କର୍ମା। ଆଉ ସିଆଡ଼େ ମୁଇଁ ଝୁରି ଭଜା ବସେଇ ଦେଲିନ। ଆଉ ସକାଳେ ଏଟା କ୍ଲିନିକ୍ ଗଲାବେଳେ ଝୁରି ଟିକେ ଘିନିଥିଲି, ବଡ଼ ଝୁରି ବି ଥିଲା ତାକର୍ନୁ, ହେଲେ ବଡ଼ ଝୁରି ଘିନବାର୍କେ ମୋର୍ ପାଖେ ଟାଇମ୍ ନାଇଁ ଥିଲା। ତ ଯେନ୍ଟା ମିଲଲା ହେଟା ପାଇ ବାଗିର୍ ଦିଅ ବୋଇଲି, ତ ହେଟାକେ ହେନ୍ତେ ନ ଭାଜି ଦଉଛେଁ, ପିଆଜ ଟମାଟର ସବୁ ଦେଇକିରି, ମିର୍ଚା ମୁର୍ଚି ଆଉ ବଟା, ଜିରା ବଟା କି ସୁର୍ଷ ବଟା କିଛି ନାଇଁ ଦିଏନ, ହେନ୍ତେ ଲାଲ ଜର ଜର କରି ଭାଜିଦେମି। ତ ଠିକ୍ ଅଛେ, ଦେଖୁନ୍ ଏଦେ ଷ୍ଟାର୍ଟ କର୍ମା ଚାଲୁନ୍। ସବୁ କାଟି ଛାଟିକି ରଖିଦେଇଛେଁ। ତ ଆପଣମାନେ ଦେଖୁନ୍, ନୂଆ ପ୍ରକାର ଶାଗଟେ ମୁଇଁ ଆପଣମାନଙ୍କୁ ବି ଦେଖାମି ଆର୍ ମୁଇଁ ନିଜେ ବି ଖାଇମି। ତ କେନ୍ତା ଲାଗଲା ଯେ ମୁଇଁ ବି ଆପଣମାନଙ୍କୁ ବତାମି ଆର୍ ଆପଣମାନେ ଭିଡ଼ିଓ ଦେଖିକିରି ବତାବେ କେନ୍ତା ଲାଗଲା ଯେ। ଯଦି ପସନ୍ଦ ଆଇଛେ ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ ଆଉ ବେଶୀ ଭଲ ଲାଗ୍ବା ବେଲେ କମେଣ୍ଟ ବି କରବେ। ଠିକ୍ ଅଛେ, ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା।
ତ ଦେଖୁନ୍, ଇଟା କଢ଼େଇ ବସେଇଦେଲିନ, ତେଲ୍ ବି ଦେଇ ଦେଇଛେଁ। ତେଲ୍ ଗରମ ହେଲାନ, ଯେନ୍ ବଡ଼ିଟା ହେତା ଦେମା ହେଥିରେ। ତ ମୁଇଁ ବଡ଼ିକେ ପହଲା ଭାଜିଦେମି ଲାଲ୍ କରି ଆଉ ଗିନାଟାକେ ଉଲଚି ଦେମି। ବେଲେ ହେଟା କେତେ 5ଟା ବାଗିର୍ ବଡ଼ି ଦେଇଛେଁ ଆଉ ଏଟାକେ ଭଲସେ ଲାଲ୍ ହେବା ତକ୍ ଏଟା ଭାଜିଦେମି ଆଉ ଗିନାଟାକେ ଉଲଚି ଦେମି। ହେଟା ଦେଖୁନ୍ ହେଇଗଲାନ, ତ ସେଟା ମୁଇଁ ଉଲଚି ଦଉଛେଁ। ଆଉ ବାକି ଯେନ୍ ତେଲ୍ ଅଛି ହେଥିରେ ଶାଗ୍କେ ରାନ୍ଧମା। ଆଉ ଜାନିକି ଟିକେ ଅଧିକା ତେଲ୍ ଦେଇଥିଲି, ତ ସେଥିରେ ସୁର୍ଷୋ ଟିକେ ପକେଇଦେମି। ଆଉ ଆପଣମାନେ ଯେନ୍ ଯେନ୍ମାନେ ଖାଇଥିବେ ଏଇ ପିତା ଶାଗ୍ ତ ଜାଣିଥିବେ କେନ୍ତା ରାନ୍ଧସନ୍ ଯେ। ଆଉ ମୋତେ ତ ହେନ୍ତା କିଛି ଇଏ ନାଇଁ ଲାଗ୍ଲା, ମୁଇଁ ବାକି ଶାଗ୍ ମାନେ ଯେନ୍ତା ରାନ୍ଧସିଁ ହେନ୍ତା ଇଏ ନ, ମୋତେ ହେନ୍ତା ବତାଲେ। ତ ଏଟା ସୁର୍ଷୋଟା ଫୁଟିଗଲାନ, ମିର୍ଚା ଦୁଇଟା ହେତି ଦେମି ବୋଲିକିରି ଏଟା ନେଇଗଲି ଯେ ଶୁଖା ମିର୍ଚା ନି ଥିଲା, ବେଲେ ସେଥିରେ ଫେର୍ କଞ୍ଚା ମିର୍ଚା ଗୁଟେ ହେଟା ଦେଇ ଦେଇଛେଁ। ସରିଯାଇଥିଲା, ନିହା ଆନେ ତେଲ୍, ତ ଆନ୍ମା ଫେର୍ କେତେବେଲେ। ତ ସେଥିରେ ଫେର୍ ଭାବ୍ଲି ଲେସୁନ୍ ବି ଦୁଇ ଚାରିଟା ଦେଇଦେସି ବୋଲି ଆଉ ଲେସୁନ୍କେ ଏଟା ସାଙ୍ଗେ ସାଙ୍ଗେ ଛେଚିକିରି ପକେଇଦେଲି। ତ ଲେସୁନ୍ ଟିକେ ହେଇଗଲାନ, ସେଥିରେ ପିଆଜ ଦେଇ ଦଉଛେଁ। ଆପଣମାନେ ଲେସୁନ୍ ଦେଲେ ଦେବେ, ନାହେଲେ ନାଇଁ, ବାକି ପିଆଜଟା ଦେବେ।
ଆଉ ଦେଖୁନ୍, ପିଆଜ ବି ମୋର୍ ଭାଜି ଦଉଛେଁ। ଆଉ ଏଇଟା ତାପରେ ଭଏସ୍ଟା ଭଲା ବେଲେ ତ ମୁଇଁ ଶାଗ୍ଟା ଖାଇ ସାରି ଦେଇଥିଲି ନ, ବାକି ବହୁତ ବଢ଼ିଆ ଲାଗ୍ଲା। ଆଉ ହେତ୍କି ପିତାପୁତି ନାଇଁ ଲାଗିଥାଇ, ଆଉ ବଢ଼ିଆ ଲାଗ୍ଲା। ସେତୁ ମୁଇଁ ଖାଇଲୁ। ଆଉ ବାବୁକେ ନି ଦେଇନ, ବାବୁକେ ଖଡ଼ା ଶାଗ୍ ଦେଲି ତାର୍ ବାପାର୍ ଲାଗି। ତ ଭାବୁଥିଲି ମୁଇଁ ସେ ଲିମ୍ଫୁଲ୍ ବାଗିର୍ ପିତା ଲାଗ୍ବା କେଁ ବୋଲିକିରି, ଲେକିନ୍ ହେନ୍ତା କିଛି ନାଇଁ ଥିଲା। ଆଉ ବହୁତ ବଢ଼ିଆ ଲାଗ୍ଲା, ବହୁତ ଟେଷ୍ଟ ବି ଥିଲା। ବେଲେ ଏଟା ସବୁ ପ୍ରକାରର୍ ଶାଗ୍ ଟେଷ୍ଟ କରିଥିବାର୍ କଥା। ତ ଏଇଟା ଗୁଟେ ଆଡ଼େ ଝୁରି ଆର୍ ଗୁଟେ ଆଡ଼େ ଶାଗ୍ ବସେଇ ଦଉଛେଁ ମୁଇଁ। ତ ଝୁରିଟା ବି ଆଜ୍ କମ୍ ଘିନିଥିଲି, ପାଏ ବି ନାଇଁ ସେ, ଅଧା ପା ବାଗିରେ। ବୋଲେ ଏଟା 15 ଟଙ୍କାର ଝୁରି ଘିନିଥିଲି। ଆଉ ବେଶୀ କରବ ହେଲେ ଫେର୍ ରହିଯିବା। ତ ଆର ଦିନ ଗୁରୁବାରେ ଆମେ କେହି ନାଇଁ ଖାଉଁ, ବେଲେ ଏଟା ଯେନ୍ତା ସରିଯିବା ସେ ହିସାବେ ଏଟା ମୁଇଁ ଘିନିଥିଲି। ଆଉ ହେଟା ଶାଗ୍ରେ ଦେଖୁନ୍, ହଲ୍ଦି ଟିକେ ଦେଇଦେଲି। ଶାଗେ ଅଧା ଲୋକ୍ ହଲ୍ଦି ଦେସନ୍, ଅଧା ଲୋକ୍ ନାଇଁ ଦିଅନ୍, ହେଲେ ମୁଇଁ ଦେଇଦେସି। ଆଉ ବେଲେ ହେଟା ହଲ୍ଦି ଟିକେ ଦେଇଦେଲି ଆଉ ନୁନ୍ ବି ଦେଇଦେସି। ଆଉ ଶାଗ୍କେ ସିଧା ସେଥିରେ ଡାଇରେକ୍ଟ ପକେଇଦେମି। ତ ଏନ୍ତେ ନ କରବେ ଆପଣମାନେ ବି, ଯେନ୍ମାନେ ନି ଖାଇ ବେଲେ ଥରେ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା। ମତେ ତ ବହୁତ ଭଲ୍ ଲାଗ୍ଲା। ତ ମୁଇଁ ଭାବୁଛେଁ ଗୁଟେ ଗୁଟେ ମାନେ ଯେନ୍ ଶାଗ୍ ମାନେ ନୂଆ ନୂଆ ଶାଗ୍ ମାନେ ଯେନ୍ତା ଆଏସି ସିଜନ୍ରେ ସିଜନ୍ରେ, ତ ଯେନ୍ ସିଜନ୍ରେ ଯେନ୍ ଜିନିଷ୍ ମିଲୁଛେ ସେ ଜିନିଷ୍ଟା ଆମେ ମାନେ ଖାଇଥିବାର୍ କଥା। ତ ଏଟା ଭାବୁଛେଁ ଏତ୍କି ଆନ୍ମି ବୋଲିକିରି। ଆଉ କଲମୁ ଶାଗ୍ ବି ଦିନେ ଆନ୍ମି। ଏଟା ବି କେଭେ ନୁହେଁ ରାନ୍ଧେ ତେଲ୍ ଖାଇଛେଁ, ବହୁତ ବରଷ୍ ଆଗରୁ ଖାଇଛେଁ। ତ ମୁଇଁ ନିଜେ କେଭେ ରାନ୍ଧିକିରି ନୁହେଁ ଖାଏଁ ତେଲ୍। ବେଲେ ଏଇଟା ଦେଖୁନ୍, ଏଦେ ଶାଗ୍କେ ସେଥିରେ ଡାଲି ଦେଲିନ। ଆଉ ମାନେ ନୁନ୍ ଟିକେ ଦେଇଦେସି ଆର୍ ଖାପି ଦେସି, ଜଷ୍ଟ ଟିକେ ହାଲକା ହାତେ ଖାଲି ପାଏନ୍ ଟିକେ ବାଗିର୍ ଝିଟି ଦେସି ବେଲେ ବଢ଼ିଆ ସେ ସିଝି ଯାଏସି। ମୁଇଁ ଭାବୁଥିଲି ସେ ଯେନ୍ ଚେର୍ ଚେର୍ ବାଗିର୍ ବଛା ହେଇଥିଲା କି ନାଇଁ, ସେ ମାଉସୀ ବାଛି ଲାଗିଥିଲେ, ସିଝବା କି ନାଇଁ ବୋଲୁଥିଲି ଯେ ବଢ଼ିଆ ସିଝିଗଲା। ଆଉ କିଛି ବି ଚେର୍ ଲେଖେ ନି ଥାଇନ। କଅଁଲି ଶାଗ୍ ଥିଲା ବେଲେ ଜଲ୍ଦି କିନା ହେଇଗଲା, ବେଲେ ବହୁତ ବଢ଼ିଆ ହେଇଥିଲା। ତ ମୋର୍ ମାଛ ଭଜା ବି ହେଇଗଲାନ। ଆଉ ବାବୁ ଗାଧିକିରି ବାହାରି ଯାଇଥିଲା ବେଲେ ଭୋକ୍ କରୁଛେ କହେଲା, ବେଲେ ସେ ମାଛ କେନ ଟାକିଥିଲା, ଶାଗ୍ ତ ସେ ନାଇଁ ଖାଏ। ବେଲେ ଏଟା ସିତୁକେ କହିଲି କି ଭାତ ବାଢ଼ ସବକର୍ ଲାଗି ବୋଇଲି। ବେଲେ ସବକର୍ ଲାଗି ଏଟା ବାଢ଼ୁଥିଲା। ପହେଲା ବାବୁକେ ବାଢ଼ି ବୁଢ଼ା କରି ଦେଇଦେସୁଁ, ତାର୍ପରେ ଆମେ ଦୁହେଁ ବସିକିରି ଖାଇସୁଁ। ତ ଶାଗ୍ଟା ବି ହେଇଗଲାନ, ହେଟା ଆପଣମାନଙ୍କୁ ଦେଖାମି ଭଲସେ ହେଇସାରୁ। ଆଉ ସେଟା ଦୁଇ ଜଣଙ୍କର୍ ଲାଗି ଭାତ ବାଢ଼ି ଦେଇଛେ। ଆଉ ଆପଣମାନଙ୍କୁ ତ କହିଥିଲି କି ଆମେ ଦୁଇଥର ଭାତ ରାନ୍ଧୁଛୁ ବୋଲିକିରି। ତ ଇଆଡ଼େ ଇଣ୍ଡକ୍ସନ୍ରେ ଭାତ ବସିଛେ, ଆଉ ସେଟା ହେବା ତେଲ୍ ଆହୁରି ଅଧା ଘଣ୍ଟା ଲାଗ୍ବା ତେଲ୍। ହେଟା ଜଷ୍ଟ ଚାଉଲ୍ ଲଗା ହେଇଥିଲା 2 ବଜେ ଆଡ଼େ, ତ ସେଟା ଟିକେ ଟାଇମ୍ ଲାଗ୍ବା। ସେଟାକେ ତ ପଖାଲ୍ ଭାତ କରବାର୍ ଅଛି, ଶୁଖା କରବାର୍ ନାଇଁନ, ଆମର୍ ଲାଗି ଶୁଖା କରାହେଇଛେ। ବେଲେ ଏଦେ ଦେଖୁନ୍, ଆପଣମାନଙ୍କୁ ଦେଖେଇଦେଲି, କେନ୍ତା ବଢ଼ିଆ ଟେଷ୍ଟି ଦିଶୁଛେ ଦେଖୁନ୍। ଆଉ ମତେ ତ ସେ କର୍ଲା ଶାଗ୍ ଲେଖେ ଲାଗ୍ଲା, ମାନେ କର୍ଲାଟା ବି ବହୁତ ପିତା ଲାଗ୍ସି, ମାନେ କିଛି ବି ପିତା ଶାଗ୍ ତାର୍ ନାଁ ଏ, ଲେକିନ୍ କିଛି ପିତା ନାଇଁ ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା।
ତ ଫ୍ରେଣ୍ଡସ୍, ଖାନା ରେଡ଼ି ହେଇଗଲାନ। ଆଉ ଏଦେ ଭାତ, ଦାଏଲ୍ ଆଉ ମାଛ ଭଜା ଆଉ ଶାଗ। ଆଉ ସକାଲେ ଯେନ୍ ଛାତ ଉପରୁ ତୁଲିକିରି ଆଣିଥିଲି, ମୋର୍ ଦୁସରା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେଟା ବତେଇଛେଁ। ତ ସେ ଶାଗ୍ ବି ରନ୍ଧା ହେଇଛେ, ସେଟା ଏତ୍କି ଟିକେ ବାଗିର୍ ହେଲା। ବେଲେ ସେଟା ବାବୁ ତାର୍ ବାପା ସେ ଶାଗ୍ ଖାଇବେ ଆର୍ ଆମେ ସିତୁ ସାଙ୍ଗେ ଦୁହେଁ ପିତା ଶାଗ୍ ଖାଇମୁ। ତ ଯାଉଛେଁ ଖାଇମି, ଖାଇସାରିଲେ ଆପଣମାନଙ୍କର ସାଙ୍ଗେ ଭେଟ କରୁଛେଁ, ବତାମି କେନ୍ତା ଲାଗଲା ଯେ।